ଆସନ୍ତା ୨୪ରୁ ଆବାସ ସର୍ଭେ, ଉଭୟ ଅଫଲାଇନ ଏବଂ ଅନଲାଇନରେ ଆବେଦନ କରିପାରିବେ ହିତାଧିକାରୀ। ୨୪ରେ ଆବାସ ପୋର୍ଟାଲକୁ ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। ଦେଢ଼ରୁ ୨ ମାସ ଚାଲିବ ଆବାସ ସର୍ଭେ। ଏଥିପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ତେବେ ଆବେଦନକାରୀମାନେ ପଞ୍ଚାୟତ ଅଫିସରେ ଅଫଲାଇନରେ ଆବେଦନ କରିପାରିବେ କିମ୍ବା ଅନଲାଇନରେ ବି ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତଗୁଡ଼ିକରେ ପଲ୍ଲୀ ସଭା କରି ସଚେତନ କରିସାରିଛି। କେନ୍ଦ୍ର ସରକାର ଆବାସ ସଂଖ୍ୟା ୨ କୋଟିରୁ ୩ କୋଟିକୁ ବଢ଼ାଇଛନ୍ତି। ଓଡ଼ିଶାକୁ ଅଧିକ ମିଳିବା ନେଇ ଆଶା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ କେନ୍ଦ୍ର ସରକାର ନିୟମାବଳୀକୁ କୋହଳ କରିଛନ୍ତି। ବାଇକ୍, ଫ୍ରିଜ୍ ଥିଲେ ମଧ୍ୟ ଲୋକେ ଆବେଦନ କରିପାରିବେ। ବାର୍ଷିକ ୧୫,୦୦୦ ଆୟ ଥିଲେ ବି ଆବେଦନ କରିପାରିବେ। କାହାକୁ ବଞ୍ଚିତ ହେବାକୁ ଦିଆଯିବ ନାହିଁ। ବାପାଙ୍କଠୁ ଭିନ୍ନ ହୋଇଥିବା ପୁଅ ବି ଆବେଦନ କରିପାରିବେ। ସ୍ୱାମୀଠାରୁ ଅଲଗା ରହୁଥିବା ମହିଳା ମଧ୍ୟ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକ ବି ନୂଆ ଆବେଦନ କରିବାକୁ ହେବ। ୨ ମାସ ଭିତରେ ସର୍ଭେ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ ଆମେ କାହାରିକୁ ବାଦ ଦେବୁ ନାହିଁ। ଯିଏ ଯୋଗ୍ୟ ନିଶ୍ଚିତ ଭାବରେ ଯେଉଁମାନେ ବଞ୍ଚିତ ଅଛନ୍ତି କରିବେ, ଏଥିରେ ଦ୍ୱିମତ ନାହିଁ। ଯେଉଁଟା ବାତ୍ୟା, ବନ୍ୟା, ଦୁର୍ବିପାକ ସମୟକୁ ଆଖି ଆଗରେ ରଖିକି ହାତୀର କଥା, ଘର ପୋଡ଼ିଯିବାର କଥା, ଏହା ବ୍ୟତୀତ ବି ଯେଉଁମାନେ ତାଲିକାଭୁକ୍ତ ହେଇପାରନ୍ତି ନାହିଁ, ଯେଉଁମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଇଥାନ୍ତି, ଯେଉଁମାନେ କୌଣସି ନା କୌଣସି କାରଣବଶତଃ ତାଙ୍କର ନାଁଟା ପଞ୍ଜୀକୃତ ହେଇନଥାଏ, ସେହି ପ୍ରକାର ବ୍ୟକ୍ତିତ୍ୱମାନଙ୍କୁ ବି ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବୁ। ଏ ପ୍ରକାର ନିଷ୍ପତ୍ତି ଆମେ ନେଇଛୁ। ଏ ନିର୍ଣ୍ଣୟରେ ସରକାର ଦୃଢ଼ ଅଛି।